ଧର୍ମ ତଥା ସାହିତ୍ୟାନୁରାଗୀ ପ୍ରିୟ ସୁଧୀବୃନ୍ଦ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦର ଶେଷ ପଦଗୁଡ଼ିକୁ ଆଲୋଚନା କରିବା। ବିଦୃଶ ପାଶ ଜନ ତମ ରଞ୍ଜନ ରଜନୀର ଜାତ ଜ୍ୟୋତି, ବର୍ଣ୍ଣନ ପଞ୍ଚ ଭାଷାରେ ବୁଝ ଜନେ ଯୁକ୍ତ ରଥ ବନ୍ଧ ରୀତି। ବିଦୃଶ କଲେ ଅଦୃଶ୍ୟ, ରଞ୍ଜନ କଲେ ବିଭୂଷଣ। ସଜନ ମଣ୍ଡଳୀ, ବ୍ରହ୍ମା ଏବଂ ଇନ୍ଦ୍ରଙ୍କର କଥୋପକଥନ ପରେ ମାତଳକୁ ଇନ୍ଦ୍ର ରଥ ଦେଇ ଶ୍ରୀରାମଙ୍କ ନିକଟକୁ ପଠାଉଛନ୍ତି। କିନ୍ତୁ ରାତ୍ରି ହୋଇଯିବାରୁ ସେ ରଥ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚି ମଧ୍ୟ ତାଙ୍କ ପାଖରେ ଥିବା ସୈନ୍ୟମାନଙ୍କୁ ଦେଖାଗଲା ନାହିଁ। ଏହି ପଦ ପାଞ୍ଚ ପ୍ରକାରର ଅର୍ଥସୂଚକ ରଥବନ୍ଧ ରୀତିରେ ରଚିତ ହୋଇଅଛି। ହେ ରସରଞ୍ଜନ, ଏହାକୁ ବିଚାର କରନ୍ତୁ। ରଥବନ୍ଧ। ବିଦ୍ୟରମ୍ୟ ଓକ ଚିରଚଳୟିତ ରୂପ ପର୍ବତ ଉନ୍ନତ, ବିଷ୍ଣୁ ଲଭ୍ୟ ଶୁଭ ଅନିନ୍ଦିତ୍ୟ ଶଶୀ ପ୍ରଭା ସାରସ୍ୱତ ନିତ୍ୟ। ବିଦ୍ୟରମ୍ୟ କହିଲେ ମନୋହର ଭାବରେ ପ୍ରକାଶିତ, ଓକ କହିଲେ ସ୍ଥାନ, ତୀର କହିଲେ ବସ୍ତ୍ର, ଉନ୍ନତ କହିଲେ ଉଚ୍ଚ, ଅନିନ୍ଦିତ କହିଲେ କଳଙ୍କବିହୀନ, ଶଶୀ କହିଲେ ଚନ୍ଦ୍ର, ନିତ୍ୟ କହିଲେ ସ୍ଥାୟୀ। ବିଘୋଷ କାଶ୍ରୟା ପ୍ରଲଘୁ ତନିତ ହେବ ଖସି ପ୍ରଭା ନଭୁ, ବିନାୟକ ମାନ୍ୟ ତାପ ସଂହାରକ ଉଦୟକ ସମରକୁ। ଆସନ୍ତୁ 88ତମ ପଦର ଅର୍ଥ ଗୁଡ଼ିକ ଜାଣିବା। ବିଘୋଷ କାଶ୍ରୟା କଲେ ଅତ୍ୟୁଚ୍ଚ ନାଦକାରୀ, ପ୍ରଲଘୁ କଲେ ଅଳ୍ପ ଲଘୁ, ତନିତ କଲେ ମେଘ ଗର୍ଜନ, ନଭୁ କହିଲେ ଆକାଶରୁ, ବିନାୟକ ମାନ୍ୟ କହିଲେ ଗରୁଡ଼ ପୂଜ୍ୟ, ତାପ ସଂହାରକ କହିଲେ ଦୁଃଖ ନିବାରକ, ସମରଭୁ କହିଲେ ରଣକ୍ଷେତ୍ର। ସଜନ ମଣ୍ଡଳୀ, 87ତମ ଏବଂ 88ତମ ପଦର ଅର୍ଥ ଆସନ୍ତୁ ବୁଝିନେବା। ସକଳ ସୌନ୍ଦର୍ଯ୍ୟର ବାସସ୍ଥାନ ପ୍ରଚଳିତ ପତାକା ଶ୍ରେଣୀ ମଣ୍ଡିତ କୈଳାସ ପର୍ବତ ତୁଲ୍ୟ ଉନ୍ନତ, ବିଷ୍ଣୁଙ୍କର ଆରୋହଣ ଉପଯୋଗୀ ମଙ୍ଗଳଦାୟକ ପ୍ରଶଂସ୍ୟ ଚନ୍ଦ୍ରଙ୍କ ତୁଲ୍ୟ ଶୁକ୍ଳବର୍ଣ୍ଣ ଅତି ଉତ୍କୃଷ୍ଟ ସ୍ୱୟଂ ନିର୍ମିତ ଚିରକାଳସ୍ଥାୟୀ ନାନାବିଧ ଧ୍ୱନିକାରୀ ଗରୁଡ଼ଠାରୁ କ୍ଷିପ୍ରଗାମୀ ସନ୍ତାପହରଣକାରୀ ନନ୍ଦିଘୋଷ ରଥ ମେଘ ବିନିନ୍ଦିତ ଧ୍ୱନି ପ୍ରକାଶ ପୂର୍ବକ କିରଣପୁଞ୍ଜ ଖସିଲା ପ୍ରାୟ ଆକାଶରୁ ଖସି ଆସି ଯୁଦ୍ଧଭୂମିରେ ପ୍ରକାଶିତ ହେଲା। ବ୍ୟାକୁଳ ରାବଣ ମନ ଛନକାରୀ ପୁଷ୍ପକ ପୁରେ ବିଘ୍ନସୁ, ବାମେ ଦେବସୁତ ପ୍ରିୟ ବାହ ଚାରି ଚାଳନ ଲୀଳରଭସୁ। ବିଘ୍ନସୁ କହିଲେ ଭ୍ରମଣ କରନ୍ତେ, ବାମ କହିଲେ ବିପକ୍ଷ, ଦେବସୁତ କହିଲେ ମାତଳ, ବାହ କହିଲେ ଅଶ୍ୱ, ଲୀଳା ରଭସୁ କହିଲେ କୌତୁକ ବେଗରେ। ଦେବସାରଥୀ ମାତଳି ରାବଣଠାରେ ଶତ୍ରୁତା ଆଚରଣ କରି ରଥରେ ଯୋଚା ହୋଇଥିବା ଶୈବ, ସୁଗ୍ରୀବ, ମେଘପୁଷ୍ପ ଓ ବଳାହକ ନାମକ ଚାରି ଘଟକକୁ କୌତୁକର ସହିତ ଅତି ବେଗରେ ଚଳାଇବାରୁ ନନ୍ଦିଘୋଷ ରଥ ରାବଣର ପୁଷ୍ପକ ରଥର ଅଗ୍ରଭାଗରେ ସଞ୍ଚାରଣ କଲା। ଏହା ଦେଖି ରାବଣ ମନରେ ଶଙ୍କା ଜାତ ହେଲା, ତାକୁ ଭୟ ଆସିଗଲା। ବିବର ବସୈକ ତୁଙ୍ଗ ସାର ଧ୍ୱଜ ତ୍ୱରିତ ବତ୍ସଳ ଛବି, ବିବିଧରେ ଭୁଲି ତରୁଧର ବିଭ ପ୍ରକାଶ ବିରୁଚି ରବି। ବିବର ବସକ କହିଲେ ଗରୁଡ଼ ଯାହାର ବଶୀଭୂତ, ଏକ କହିଲେ ମୁଖ୍ୟ, ତୁଙ୍ଗସାର କହିଲେ ଅତ୍ୟୁଚ୍ଚ, ଧ୍ୱଜ କହିଲେ ପତାକା, ବତ୍ସଳ ଛବି କହିଲେ ମନୋହର ଛବି, ତରୁଧର କହିଲେ ବାନର, ବିହ୍ୱ କହିଲେ ସମୂହ, ବିରୁଚି କହିଲେ ଅତି ମନୋହର। ଗରୁଡ଼ ଚିହ୍ନିତ ଅତି ଉଚ୍ଚ ପତାକା ମଣ୍ଡିତ ସୂର୍ଯ୍ୟଙ୍କ ତୁଲ୍ୟ କାନ୍ତିମାନ ଅତି ସୁନ୍ଦର ସେହି ରଥକୁ ଦେଖି ବୃକ୍ଷହସ୍ତ ବାନରମାନେ ନାନାବିଧ ଶଙ୍କା କରିବାକୁ ଲାଗିଲେ ଅଥବା ସମସ୍ତ ପ୍ରକାର ଚିନ୍ତା ପରିତ୍ୟାଗ କଲେ। ବିକ୍ରମୀ ସାରଥି ବାକ୍ୟେ ଦାଶରଥି ରଥାରହୁଁ ବିଭୀଷଣ, ବିଲୋକିଲା ନେତ୍ରେ ନିର୍ବାଣ ଜଡ଼ିଲା ଜୟ ଭାସିଲେ ଗୀର୍ବାଣ। ନିର୍ବାଣ କହିଲେ ମୁକ୍ତି, ଗୀର୍ବାଣ କହିଲେ ଦେବତା। ସଜ୍ଜନ ମଣ୍ଡଳୀ, ମାତଳିର କଥା ଅନୁସାରେ ରମା ଅତି ଶୀଘ୍ର ଯାଇ ସେଇ ରଥ ଆରୋହଣ କଲେ।
ବିଭୀଷଣ ସ୍ୱଚକ୍ଷୁରେ ଏହା ଦେଖି ମୁକ୍ତିରେ ଜଡ଼ିଲା। ଏହି ସମୟରେ ଦେବତାମାନେ ଜୟ ଶବ୍ଦ ପ୍ରକାଶ କଲେ। ନନ୍ଦିଘୋଷ ରଥରେ ରାମଚନ୍ଦ୍ରକୁ ଦେଖି ଦେବତାମାନଙ୍କର ଜୟଧ୍ୱନି ଶୁଣି ବିଭୀଷଣ ଭାବିଲା, ମୁଁ ଶ୍ରୀ ବିଷ୍ଣୁଙ୍କୁ ଦେଖିଲି, ନିଶ୍ଚୟ ମୋକ୍ଷ ପ୍ରାପ୍ତ ହେବି। ବୁଝ ଚିତ୍ତ ଦେଇ ଉଚିତ ଏ ଗୀତ ରଚିତ ସର୍ବକୋବିଦେ। ବୋଲେ ଉପେନ୍ଦ୍ର ଭଞ୍ଜ ଶେଷ ହେଲା ଛାନ୍ଦ 92 ପଦେ। ଚିତ୍ତ କହିଲେ ମନ, ସଜନ ମଣ୍ଡଳୀ, 92 କହିଲେ 92। ହେ ପଣ୍ଡିତଗଣ, ଉପେନ୍ଦ୍ର ଭଞ୍ଜ କହନ୍ତି ଏହି ଛାନ୍ଦ 92 ପଦରେ ଶେଷ ହେଲା। କିନ୍ତୁ ଏହି ଗୀତର ରଚନା ପ୍ରଣାଳୀ ଠିକ୍ ହୋଇଛି କି ନାହିଁ, ମନ ଦେଇ ବୁଝନ୍ତୁ, ଆପଣମାନେ ବିଚାର କରନ୍ତୁ। ସଜ୍ଜନ ମଣ୍ଡଳୀ, ଆଜି ପାଇଁ ଏତିକି। ଉପସ୍ଥାପନା ଶ୍ରୁତି ମଧୁର ହେଉଥିଲେ ସୁଚିନ୍ତିତ ମତାମତ ରଖିବେ, ଲାଇକ୍ଟିଏ କରିବେ, ନିଜର ସାଙ୍ଗସାଥିକୁ ପ୍ରଭୁଙ୍କର ମାନବୀୟ ଲୀଳା ଅମୃତକୁ ସେୟାର କରି ପୁଣ୍ୟ ଅର୍ଜନ କରିବେ। ତତ୍ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଡାହାଣ ପାଖରେ ସବସ୍କ୍ରାଇବ୍ ଲେଖାକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଓକେ କରିଦେବେ, ଯାହାଫଳରେ ଆମ ଧାରାବାହିକ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ। ପ୍ରଭୁ ଶ୍ରୀରାମ ଆପଣମାନଙ୍କର ଜୀବନକୁ ଖୁସି ଭରି ଦିଅନ୍ତୁ। ଜୟ ଶ୍ରୀରାମ।